କମଣ୍ଡ ରୁଙ୍ଗୁଟା ପ୍ଲାଣ୍ଟ ପକ୍ଷରୁ ଫଳ ଗଛ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କମଣ୍ଡ ଗ୍ରାମରେ ଥିବା ଏସ ଆର ରୁଙ୍ଗୁଟା ଲିମିଟେଡ୍ କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ବିଭିନ୍ନ ପ୍ରକାର ଫଳ ଗଛ ବଣ୍ଟନ କରାଯାଇଛି। ପ୍ଲାଣ୍ଟର ପାରିପାର୍ଶ୍ୱିକ କମଣ୍ଡ, କୁଲା, କୁସୁମଡିହି, ନୂଆଗାଁ ଗ୍ରାମରେ ଫଳଗଛ ଚାରା ବଣ୍ଟନ କରାଯିବା ସହ ଗ୍ରାମର ଲୋକ ଓ ପିଲାମାନଙ୍କୁ ଫଳଗଛ ବୃକ୍ଷରୋପଣ କରିବା ସମ୍ପର୍କରେ ସଚେତନତା କରାଯାଇଥିଲା। କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ମୁଖ୍ୟ ପ୍ରଣୟ କୁମାର ଦେଓଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ବିଭାଗର ବି ଆର୍ ମିଶ୍ର, ଉଦ୍ୟାନବିତ୍ ମାନସ କୁମାର ଦାସ ଯୋଗଦେଇ ଗ୍ରାମ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କିଭଳି ଫଳବୃକ୍ଷ ରୋପଣ କରାଯିବ ସେ ସମ୍ପର୍କରେ ସଚେତନତା ଏବଂ ପ୍ରଶିକ୍ଷଣ ଦେଇଥିଲେ ଏବଂ ସମସ୍ତଙ୍କୁ କରୋନା ସମ୍ପର୍କରେ ନିଜକୁ ନିଜ ଭିତରେ ଦୂରତା ରଖି କିଭଳି ସୁରକ୍ଷିତ ରହିବେ ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ। 5000ରୁ ବିଭିନ୍ନ ପ୍ରକାର ଫଳ ଗଛ ବଣ୍ଟନ କରାଯାଇଥିଲା। ଟେଙ୍ଗସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସା ଟିଭି।